ମାରି ପୋଡ଼ିଦେଲେ,ଆସୁଛି ଅଭିଯୋଗ। ମାସରେ ବୈଦିକ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥିଲା ବିବାହ କାର୍ଯ୍ୟ। ବିବାହ ପରେ ନିଜର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା ନବବିବାହିତା ଝିଅ ଜଣକ। ହେଲେ ଦୁଃଖର ବିଷୟ, ଯାହାକୁ ନେଇ ସେ ସ୍ୱପ୍ନ ଦେଖୁଥିଲା ତଥା ନିଜର ସ୍ୱାମୀ ପରକ୍ରିୟା ପ୍ରୀତି ପାଇଁ ନବବିବାହିତ ସ୍ତ୍ରୀଙ୍କୁ ହତ୍ୟା କରି ସାରିବା ପରେ ପୋଡ଼ି ଦେଇଛି। ଏହି ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ପିଚାସ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସିଙ୍ଗଡ଼ିଆ ଗ୍ରାମର ପବନା ଦାସ 2 ମାସ ତଳେ କଳିଙ୍ଗନଗର ଥାନା ଅନ୍ତର୍ଗତ ପିଙ୍ଗଲ ଗ୍ରାମର ଭୀମ ଦାସଙ୍କ ପୁଅ ଧର୍ମରାଜଙ୍କ ସହ ନିଜ ସାନ ଝିଅ ସିଲିର ବିବାହଘର କରାଇଥିଲେ। ହେଲେ ବିବାହଘରର 2 ମାସ ପରେ ଝିଅ ସିଲି ଦାସଙ୍କୁ ଶାଶୁଘର ଲୋକଙ୍କ ସହ ମିଶି ଜ୍ୱାଇଁ ଧର୍ମରାଜ ଦାସ ହତ୍ୟା କରି ସାରି ଝିଅର ଶବକୁ ପୋଡ଼ି ଦେଇଥିବା ଝିଅର ବାପା ଅଭିଯୋଗ କରିଛନ୍ତି।
ଆଜ୍ଞା, ମାରିଦେଇଛି।
ହେଲା।
ସେଇ ଧର୍ମରାଜ କହିଲେ, ତୋ ବାପା ଡିମାଣ୍ଡ ପତ୍ର ଦେଇନାହାନ୍ତି। ଏବେ ମୁଁ 20,000 ଟଙ୍କା ଦେଇକିରି ଆଇଛି, ତୋ ବାପା ଦେଇନାହାନ୍ତି ଆଉ 80,000 ଟଙ୍କା। ସେଇ ଝିଅ ଧରିକି ସେଇ ଆଜ୍ଞା, ସେଇ ଦେବରାଜ, ସେଇ ବେଙ୍ଗୁଲି।
ଝିଅ। ବେଙ୍ଗୁଲି କିଏ?
ସେ ଆମର ତାଙ୍କ ମଧ୍ୟସ୍ଥି ଯିଏ, ଆମ ସମ୍ପର୍କ ସବୁବେଳେ ସେଇଠି କାରବାର ତାଙ୍କର। କହିଲା, ଦେଖ ମୋ ଝିଅ ଶାଢ଼ୀ ତମ ଝିଅ ପିନ୍ଧିଛି, ଆଉ ଏ ଦେଖ ମୋ ତା ଝିଅକୁ ଏମିତି କହିଲା, ତମ ଝିଅ ଦେଖ ତାକୁ ପୁଅ ଖେଳଉଛି। ପୁଅ ଯିଏ ଆସାମୀ, ଯିଏ ଜଇଁ ଯିଏ ହବ, ସିଏ ଆସିବା ଘେର ଅଛନ୍ତି। ତାଙ୍କର ଚାରି ଜଣ ଆଜ୍ଞା, ପୁଅ ଦୁଇ ଜଣ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି। ମା ଅଛି।
ବେଙ୍ଗୁଲି ଯିଏ ଭୂମିକା କଣ ବେଙ୍ଗୁଲି ଏଥିରେ ସମ୍ପୃକ୍ତ
ତାଙ୍କର ମଧ୍ୟସ୍ଥି ଆଜ୍ଞା। ଆମେ ଚାହୁଁଛୁ ଆମର କେମିତି ଇଏ ମିଳୁ, ଆମ ଝିଅ ଆମକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। ଯେଉଁମାନେ ଆଜ୍ଞା ଇଏ କରିଛନ୍ତି, ତାଙ୍କୁ ଫାଶୀ ଦଣ୍ଡ କରନ୍ତୁ।
ଝିଅର ପରିବାର ଲୋକଙ୍କ ଅଭିଯୋଗ, ବିବାହ ସମୟରେ ନିଜର ସକ୍ଷମ ଅନୁସାରେ ଝିଅର ଶାଶୁଘର ଦାବି ମୁତାବକ ଯୌତୁକ ବାବଦରେ ଯାହା ଦେବା କଥା ଦେଇଥିଲେ। ବିବାହଘର ପରେ ମଧ୍ୟ ଝିଅକୁ ଶାଶୁଘର ଲୋକ ଯୌତୁକ ନିର୍ଯାତନା ଦେବା ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଝିଅ ଏସବୁକୁ ନେଇ ଘର ଲୋକଙ୍କୁ ଫୋନ୍ କରି ସବୁ କଥା ମଧ୍ୟ କହିଥିଲା। 2 ଦିନ ତଳେ ଝିଅ ରାତିରେ ଶୋଇଥିବା ସମୟରେ ଝିଅକୁ ହତ୍ୟା କରି ତା ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଯୌତୁକ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଝିଅର ବାପା ଆଉ ମା। ଅନ୍ୟପଟରେ ହତ୍ୟାକାରୀ ସ୍ୱାମୀର ଅନ୍ୟ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଥିବାବେଳେ ଉକ୍ତ ମହିଳାଙ୍କ ସହିତ ମିଶି ନିଜ ଭଉଣୀକୁ ହତ୍ୟା କରି ସାରିବା ପରେ ପେଟ୍ରୋଲ ଢାଳି ମୋ ଭଉଣୀର ଶବକୁ ଅଧା ଜାଳି ଦେଇଥିବା କଥା ଅଭିଯୋଗ କରିଛନ୍ତି ମୃତ ନବବିବାହିତାଙ୍କ ଭାଇ।
2 ମାସ ତଳେ ମୋ ଭଉଣୀକି ପିଙ୍ଗଲ ଗ୍ରାମରେ ବାହାଘର କରିଥିଲୁ ଧର୍ମରାଜ ଦାସ ସହିତ। ସେଠି ମୋ ଭଉଣୀକି ବାଡ଼ାବୁଡ଼ି କରିକି ତାକୁ ପିଟିଲେ। ଯୌତୁକ ପାଇଁ ଆମକୁ ମୋ ଭଉଣୀ କାନ୍ଦି କାନ୍ଦି ମୋତେ ଆମକୁ କହିଲା। ଆଉ ପଇସା ପତ୍ର ଆମେ ନେଇକି ବାପା ମୁଁ ଦେଇକି ଆଇଲୁ ସେଠି। ତାପରେ ପରଦିନ ଯେଉଁ ବାପା ମୁଁ ଯାଇଥିଲୁ, ପଇସା ଦେଇକି ଆଇଲୁ। ତା ପରଦିନ ମୋ ଭଉଣୀକି ଜୀବନ ମାରି ଦେଇକି ପୋଡ଼ି ଦେଇକି ଆଉ କହିଲେ ତୁମ ଝିଅଟି କରେଣ୍ଟ ଲାଗିଯାଇଛି। ଆଉ ଯେଉଁ ପିଲା ମାରିଛି ତାକୁ ଫାଶୀ ମିଳୁ, ସରକାରଙ୍କ ଆଗରେ ଦାବି କରୁଛୁ ତାକୁ ଫାଶୀ ମିଳୁ। ଆଉ ଯେଉଁ ଝିଅ ବେଙ୍ଗୁଲି, ତାକୁ ବି ସେ ଫାଶୀ ଦିଆଯାଉ। ସେ ତା ସହିତ ସମ୍ପର୍କ ଅଛି, ତାକୁ ଭଲ ପାଉଛି। ସେ ମୋ ଭଉଣୀ ମିଛରେ ସେଠି ନେଇକି ବାହାଘର କରେଇକି ଜୋଟେଇକି ମୋ ଭଉଣୀକି ମାରିଦେଲା। ପରେ ଏବେ କହୁଛି ମୋର କିଛି ନାହିଁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତାକୁ ଫାଶୀ ଦିଆଯାଉ, ଆଉ ଯେଉଁ ପିଲା ମାରିଛି ଧର୍ମରାଜ ଦାସ, ତାକୁ ବି ସେ ଫାଶୀ ଦିଆଯାଉ। ସରକାର ପୋଲିସ କହୁଛି ତଦନ୍ତ ଚାଲିଛି ଠିକ୍ଠାକ୍। ତାପରେ ଆଉ ବର୍ତ୍ତମାନ ଜଣକୁ ଆରେଷ୍ଟ କରାଯାଇଛି, ଏଇ ଜଣକୁ ଆରେଷ୍ଟ କରାଯାଇଛି, ଆଉ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। ସିଏ ଗିରଫ ହେଇନାହାନ୍ତି। ତାଙ୍କୁ ସରକାର ପାଖରେ ଦାବି କରୁଛୁ ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଉକ୍ତ ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ କ'ଣ ପାଇଁ ଗିରଫ କରାଯାଉ ନାହିଁ ବୋଲି ପରିବାର ତରଫରୁ ଦାବି ହେଉଛି। ଦେଖାଯାଉ ମୃତ ନବବିବାହିତ ମହିଳା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ଦେବାରେ ପୋଲିସ କେତେ ଦୂର ସଫଳ ହେଉଛି।
ମୋ ନାଁ ହେଉଛି ଗୀତା ଦାସ ଆଉ ମୋ ଘର ହେଉଛି ସିଙ୍ଗାଡ଼ିଆ।
ଝିଅ ନା?
ଝିଅ ନାଁ ହେଉଛି ସିଲି। ସାର୍, ବେଙ୍ଗୁଲି ଫୋନ୍ କଲା, ଫୋନ୍ କରିକି କହିଲା ତମ ଝିଅ ଏଇ ଯେଉଁ କରେଣ୍ଟରେ ପଡ଼ିଗଲା। ବେଙ୍ଗୁଲି ହେଉଛି ମଧ୍ୟସ୍ଥି। ଝିଅକୁ ତ ମାରି ଦେଇଛନ୍ତି ଆଉ।
କିଏ କିଏ?
ବେଙ୍ଗୁଲିର ଆଉ ତା ସ୍ୱାମୀର। ଆଉ ତାଙ୍କର ଆଗରୁ ଅଛି, ତାଙ୍କର ସମ୍ପର୍କ ଅଛି ଆଗରୁ। ଆଉ ଆମେ ଜାଣିପାଇଲୁନି, ଆମେ ବାହାଘର କରିଦେଇଛୁ। ମାରିବାର କାରଣ କ'ଣ? ଯୌତୁକ ନ ଦେଇ ପାଇଲାଠୁ। ଯେଉଁଦିନ ମଲା ସେଇଦିନ ଝିଅ କଥା ହେଇଥିଲା। ସକାଳେ ଝିଅ ସକାଳେ କହିଲା, ବୋଉ ଆଉ କ'ଣ କରୁଛୁ?
କଣ କହିଥିଲା ଝିଅ ଫୋନରେ?
ମୁଁ କହିଲି ଗାଧେଇ ଆସିକି ଆଉ ଠାକୁର ପୂଜା କରିକି ଏଇଠି ବସୁଛି, ଯାଉଛି ଭଜା ଭୁଜି ଭାଜିବି ଆଉ ବାପାକୁ ପୁଅକୁ ଖାଇବାକୁ ଦେବି। ଆଉ ଟଙ୍କା ମୁଁ ଦେଇ ନ ଦେଇ ପାଇଲାଠୁ ମୋତେ ବୋଉ ବାର କଥା କହୁଛନ୍ତି, ମୋତେ ମାରିବେ ପିଟିବେ ବୋଲି ଚଦୁଛନ୍ତି। ମୋତେ କେମିତି ନ୍ୟାୟ ମିଳୁ, ଆଉ ତ ସେଇ ପୁଅକୁ ଶାସ୍ତି ଫାଶୀ ହେଇଯାଉ, ମୋତେ କେମିତି ନ୍ୟାୟ ମିଳୁ।
ଝିଅ।